Good morning everyone. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର 3 September 2024। କିଛି ମୋଟିଭେସନ୍ ଥଟ୍ ସହିତ। Challenge are what makes life interesting and overcoming them is what makes life meaningful. ସମସ୍ତଙ୍କ ଲାଇଫ୍ରେ ତ କିଛି ନା କିଛି ଚ୍ୟାଲେଞ୍ଜ ଆସେ, ଲାଇକ୍ କାହାର ମନି ପ୍ରୋବ୍ଲେମ୍ ଆସେ କିଛି ନା କାହାର କିଛି ଫ୍ୟାମିଲି ପ୍ରୋବ୍ଲେମ୍। ତ ତାକୁ ଆମେ ଓଭରକମ୍ କରିକି ନିଜ ନିଜ ଲାଇଫ୍ରେ ସକ୍ସେସଫୁଲ୍ ହେବା, ତ ତାର ହିଁ ମିନିଂଫୁଲ୍ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆରମ୍ଭ କରିବା। Who has won the 133 Durand Cup title for the first time? ତ 133ତମ ଡୁରାଣ୍ଡ କପ୍ 2024 ମସିହାର କପ୍ କିଏ ଜିତିଥିଲା? ମୋହନବାଗାନ, ନର୍ଥ ଇଷ୍ଟ ୟୁନାଇଟେଡ୍, ରିଏଲ୍ ମାଡ୍ରିଡ୍ ନା ଗୋଆ ଏଫ୍ସି? ନିଜ ନିଜର ଆନ୍ସର୍ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ନର୍ଥ ଇଷ୍ଟ ୟୁନାଇଟେଡ୍। ଠିକ୍ ଅଛି, ତାହେଲେ 133ତମ ଯେଉଁ ଡୁରାଣ୍ଡ କପ୍ 2024 ମସିହାର ତା ଟାଇଟେଲ୍ ଫାର୍ଷ୍ଟ ଟାଇମ୍ ପାଇଁ, ମନେ ରଖିଥାଅ ଏଇଟା ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଟାଇମ୍ ପାଇଁ ନର୍ଥ ଇଷ୍ଟ ୟୁନାଇଟେଡ୍ କ'ଣ କରିଛି ନା କପ୍ ଜିତିଛି। ଠିକ୍ ଅଛି, ଯଦି ଆଉ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବା ଡୁରାଣ୍ଡ କପ୍ ରିଲେଟେଡ୍, ଇଏ ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି, ଏଇଟା ଗୋଟେ annual domestic football competition in India ହେଲା। ତାହେଲେ ୱାନ୍ ଇୟର୍କୁ ଏଇଟା ଥରେ ହିଁ ହୁଏ କହିବାକୁ ଗଲେ। ଆଉ ଏଇଟା ଆରମ୍ଭ ହେଇଥିଲା କେବେ? 1888ରେ ଆନାଲ ଡାଲେ ଆଉ ସିମଲାରେ ଆରମ୍ଭ ହେଇଥିଲା। ଏ ଟୁର୍ଣ୍ଣାମେଣ୍ଟ ସବୁଠୁ ଓଲ୍ଡେଷ୍ଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ କେଉଁଠିକାର ନା ଏସିଆର ବି। ଆଉ ଏଇଟା ଅର୍ଗାନାଇଜ୍ କିଏ କରିଛି ନା Durand football tournament society organise କରିଛି, ଆଫ୍ଟର ଦ ସାର୍ ମୋର୍ଟିମେୟର ଡୁରାଣ୍ଡଙ୍କ ନାଁରେ ହେଇଥିଲା। ଯଦି ଆଉ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବା, କିଛି କରେଣ୍ଟ ଆଫେୟାର ଯେଉଁଟାକି ଫୁଟବଲ୍ ରିଲେଟେଡ୍ କିଛି ନ୍ୟୁଜ୍ରେ ଥିଲା, ଆମେ ପଢ଼ିଥିଲେ 48, ଠିକ୍ ଅଛି, 48 କୋପା ଆମେରିକା। ଠିକ୍ ଅଛି, ତ ଏଇଟାକୁ ଜିତିଥିଲା କିଏ ନା ଆର୍ଜେଣ୍ଟିନା ଜିତିଥିଲା ଆଉ କଲମ୍ବିଆକୁ ହରେଇକି। ଆଉ ଯଦି କହିବା UEFA European football championship ବା ୟୁରୋ କପ୍ ଯେଉଁ କହିବା, ଠିକ୍ ଅଛି, ଏଇଟା ଏଡ଼ିସନ୍ ଥିଲା 17 ଏଡ଼ିସନ୍। ଏଟାକୁ ସ୍ପେନ୍ ଜିତିଥିଲା ଇଂଲଣ୍ଡକୁ ହରେଇକି। ଆଉ ଯଦି ପଚାରିବ କି ୱାର୍ଲଡ ଫୁଟବଲ୍ ଡେ କେବେ ସେଲିବ୍ରେଟ୍ କରାଯାଏ ନା 25 ମେରେ। ଠିକ୍ ଅଛି, 25 ମେରେ ସେଲିବ୍ରେଟ୍ କରାଯାଏ। ଆଉ ଏବେ ରିଲେଟେଡ୍ ପଚାରିବ ଯେ AFC, ଇଏ ବି ଗୋଟେ ଫୁଟବଲ୍ ଚାମ୍ପିଅନସିପ୍ ହେଲା, ଓମେନ୍ସ ଏସିଆନ୍ କପ୍ 2029 ମସିହାରେ, ଠିକ୍ ଅଛି, ତ କେଉଁଠି ଖେଳ ହେବ ନା ଉଜବେକିସ୍ତାନରେ। କେଉଁଠି ଖେଳ ହେବ? ଉଜବେକିସ୍ତାନ। ଆଉ ଯଦି ଯେମିତି ପଚାରିବ କି ସନ୍ତୋଷ ଟ୍ରଫି, ଠିକ୍ ଅଛି, ସନ୍ତୋଷ ଟ୍ରଫି ବି ଖେଳ ସରିଛି ଏବେ 2023 ଆଉ 24 ମସିହାର, ତାକୁ କିଏ ଜିତିଛି? ସର୍ଭିସେସ୍। ଠିକ୍ ଅଛି, ତ ସର୍ଭିସେସ୍ ଏଠି ଓନ୍ କରିଛି ଗୋଆକୁ ହରେଇକି। ଆଉ କ'ଣ ପଚାରିବ? ଯେମିତିକି ଇଣ୍ଡିଆନ୍ ସୁପର ଲିଗ୍ ଯେଉଁ ବା ISL କହିବା, ଏକୁ ମୁମ୍ବାଇ ସିଟି ଓନ୍ କରିଛି ଆଉ କାହାକୁ ହରେଇକି ନା ମୋହନବାଗାନକୁ। ଠିକ୍ ଅଛି, ଇଭେନ୍ ମଧ୍ୟ ଏଇଟା ତ ଥିଲା 133ତମ ଏଡ଼ିସନ୍। ଆଉ 132ତମ ଯେଉଁ ଡୁରାଣ୍ଡ କପ୍, ଏଇଟା କିଏ ଜିତିଥିଲା? ମୋହନବାଗାନ, ମନେ ରଖିଥାଅ। କାହାକୁ ହରେଇକି ନା ଇଷ୍ଟ ବଙ୍ଗାଲକୁ ହରେଇକି। ଯଦି ପଚାରିବ କି ଆମର AIF ଯେଉଁ କହିଲା, ଫୁଟବଲ ଫେଡେରେସନ୍ ଯଦି କହିବା, ତାର ହେଡ୍ କିଏ ଏବେ ଅଛନ୍ତି ନା କଲ୍ୟାଣ ଚୌବେ। ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ ହେଇଯିବ କଲ୍ୟାଣ ଚୌବେ। ଆଉ କିଛିଟି ରହିଲା ଫୁଟବଲ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କପ୍ସ ପଚାରିବ, ବେଳେବେଳେ ପରୀକ୍ଷାରେ ବି ପଚାରେ କପ୍ ରିଲେଟେଡ୍ କିଛି ନ୍ୟୁଜ୍, ଯେମିତି ରୋଭର୍ସ କପ୍ ହେଇଗଲା, ସନ୍ତୋଷ ଟ୍ରଫି ମୁଁ ଏବେ କହିଲି, ସୁବ୍ରତ କପ୍, ଡୁରାଣ୍ଡ କପ୍, ଆଶୁତୋଷ କପ୍ ଆଉ ମର୍ଡେକା କପ୍। ଇଏ ରହିଲା କ'ଣ ନା ଫୁଟବଲ ରିଲେଟେଡ୍ କିଛି ନ୍ୟୁଜ୍। ତାପରକୁ ଯିବା। ସେ ପଚାରିଛି, How many teacher have been selected for the National Award to Teacher 2024? ତ ଏ ଭିତରେ କେତେ ଜଣଙ୍କୁ କ'ଣ କରାଯାଇଛି, ନ୍ୟାସନାଲ୍ ଆୱାର୍ଡ଼ ଇଲେକ୍ଟ କରାହେଇଛି ଟିଚର କାଟାଗୋରୀରେ, ଠିକ୍ ଅଛି, ବା ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ 2024 ମସିହାରେ କେତେ ଜଣଙ୍କୁ ସିଲେକ୍ଟ କରାଯାଇଛି? ଅପସନ୍ ସାର୍ 16, 25, 26 ନା 20 ଜଣଙ୍କୁ। ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ କ'ଣ ହେଇଯିବ ନା 16 ଜଣଙ୍କୁ। ତାହେଲେ 16 ଜଣଙ୍କୁ କ'ଣ କରାହେଇଛି ନା ନ୍ୟାସନାଲ୍ ଆୱାର୍ଡ଼ ଟିଚରକୁ ଦିଆଯାଇଛି। ଠିକ୍ ଅଛି, ଯଦି ପଚାରିଲେ ଏ 16 ଜଣ କେଉଁଠୁ ବିଲଙ୍ଗସ୍ କରନ୍ତି? ଦୁଇଟା ଟିଚର ମଧ୍ୟପ୍ରଦେଶରୁ, ଦୁଇଟା କର୍ଣ୍ଣାଟକରୁ, ଦୁଇଟା ମହାରାଷ୍ଟ୍ରରୁ, ଦୁଇଟା ଉତ୍ତରପ୍ରଦେଶରୁ, ଦୁଇଟା ତାମିଲନାଡ଼ୁରୁ, ତ ଏମିତି ବିଲଙ୍ଗସ୍ କରନ୍ତି। ଆଉ ଗୋଟେ ଟିଚର ଡେଲି, ପୁଡୁଚେରୀ, ଉତ୍ତରାଖଣ୍ଡ ଆଉ ତେଲେଙ୍ଗାନା ଆଉ ଚଣ୍ଡିଗଡ଼ରୁ। ଠିକ୍ ଅଛି, ତ ଏଇଟାକୁ ସବୁ ଦେଖିଦେବ କିଏ କ'ଣ ପାଇଛନ୍ତି। ଠିକ୍ ଅଛି, ଇଏ 16 ଜଣ ଯେଉଁ ରହିଲେ କି କ'ଣ ପାଇଛନ୍ତି, ଆକୁ ଟିକେ ଦେଖିଦେବ। ଯଦି ଇଏ ତ ଆୱାର୍ଡ଼ କଥା କହିଲା, ଯେମିତି ନ୍ୟାସନାଲ୍ ଆୱାର୍ଡ଼ ଟିଚରଙ୍କ ପାଇଁ ପାଇଥିଲେ, ସେମିତି ଆମେ 2024 ମସିହାର ଏବେ କିଛି ଷ୍ଟାଟିକ୍ ଉପରେ ଦେଖିବା କି ଏବେ ଏବେ କିଏ ସବୁ ଆୱାର୍ଡ଼ ସବୁ ପାଇଛନ୍ତି। ଠିକ୍ ଅଛି, ଯଦି ଦେଖିବା ପଣ୍ଡିତ ରାଜେନ୍ଦ୍ର ଗଙ୍ଗୱାନୀ, ଠିକ୍ ଅଛି, ଏବେ ରିସେଣ୍ଟଲି ଲୁଛୁ ମହାରାଜ ଆୱାର୍ଡ଼ ପାଇଥିଲେ। ଠିକ୍ ଅଛି, ଆଉ ଯଦି କହିବା ଟେନିସ୍ ପ୍ଲେୟାର ଯେ ନୋଭାକ ଜୋକୋଭିକ୍, ଠିକ୍ ଅଛି, ସେ ଲୋରେସ୍ ସ୍ପୋର୍ଟସ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଉ ଯିଏକି ପୁବୁଲାରୀ, ଠିକ୍ ଅଛି, ସୁବରାଓ, ସିଏ ଏବେ ରିସେଣ୍ଟଲି ଆର୍ଯ୍ୟଭଟ୍ଟ ଆୱାର୍ଡ଼ ତାଙ୍କୁ ଦିଆଯାଇଥିଲା। ଆଉ ଏବେ ରିସେଣ୍ଟଲି IOC ହେଲା, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କାଉନସିଲ୍ ହେଲା ବା କମିଟି, ଆଧିରେ ଅଲିମ୍ପିକ୍ ଅର୍ଡ଼ର ଆୱାର୍ଡ଼ ବି ଦିଆଯାଇଥିଲା। କାହାକୁ ନା ସୁଟର ଯିଏ ଥିଲେ ଅଭିନବ ବିନ୍ଦ୍ରାଙ୍କୁ, ଠିକ୍ ଅଛି। ଆଉ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଠିକ୍ ଅଛି, ବା ତାକୁ କହିବା Knight of the Legion of Honour, କାହାକୁ ଦିଆଯାଇଥିଲା ନା ରୋଶନୀ ନାଡରକୁ। ମନେ ରଖିଥାଅ, ରୋଶନୀ ନାଡରଙ୍କୁ ଦିଆଯାଇଥିଲା। ସେମିତି ମନେ ରଖିଥାଅ, ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ ବି ମଧ୍ୟ ଏବେ ରିସେଣ୍ଟଲି ଡିକ୍ଲେୟାର କରାହେଇଥିଲା, ଠିକ୍ ଅଛି। ତ କେଉଁ ଷ୍ଟେଟ୍ ଏତେ ପାଇଥିଲା ନା ମନେ ରଖିଥାଅ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ପାଇଥିଲା। ସେମିତି ଏବେ ରଷିଆର, ଠିକ୍ ଅଛି, ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବା ତାକୁ କହିବା Order of Saint Andrews the Apostle, ଏଇଟା କାହାକୁ ଦିଆଯାଇଥିଲା? ଆମର ପିଏମ୍କୁ, କିଏ? ନରେନ୍ଦ୍ର ମୋଦିଙ୍କୁ, ଠିକ୍ ଅଛି। ତାହେଲେ ଏବେ ଆଉ ଗୋଟେ ଆୱାର୍ଡ଼ ଦିଆଯାଇଥିଲା, ଭେରି ଇମ୍ପୋର୍ଟାଣ୍ଟ ଆୱାର୍ଡ଼, ତ ପେନ୍ ପ୍ରିଣ୍ଟର ଆୱାର୍ଡ଼ 2024 ମସିହାର। ତ କାହାକୁ ଦିଆଯାଇଥିଲା ନା ଅରୁନ୍ଧତୀ ରୟଙ୍କୁ ଦିଆଯାଇଥିଲା। ଏସବୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଛି, at which airport has the India's largest aero lounge has been launched? ଆ ଭିତରୁ କେଉଁ ଏୟାରପୋର୍ଟର ଏରୋ ଲଞ୍ଜ ହାଜ୍ ବିନ୍ ଲଞ୍ଚ ବା କହିଲା କୋଚିନ୍ ଏୟାରପୋର୍ଟ, ଚେନ୍ନାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଚଣ୍ଡିଗଡ଼ international airport ନା ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ। ମାନେ କହିଲା ଏଠି କ'ଣ ନା ଯେଉଁ ଏରୋ ଲଞ୍ଚ ମତଲବ ହେଲା କ'ଣ, ମାନେ ଲକ୍ଜରୀ ଯେଉଁ କହିବା ବା ଆଫୋର୍ଡେବୁଲ୍ ଲକ୍ଜରୀ ଯେଉଁ ହୋଟେଲ ଗୁଡ଼ାକ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଦିଆଯିବ। ବେସିକାଲି ଯେଉଁ ଟ୍ରାଭେଲର ଯେଉଁ ଆସନ୍ତି ବା କିମ୍ବା ଭିଜିଟର ମାନଙ୍କୁ ଦିଆଯିବ, ଠିକ୍ ଅଛି। ଜଲ୍ଦି ନିଜର କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା କୋଚିନ୍ ଏୟାରପୋର୍ଟ, ଠିକ୍ ଅଛି। ତାହେଲେ କୋଚିନ୍ airport India largest aero lounge launch ହେଇଛି। ତ aero lounge is a place, is the airport where the passenger get more facility than the normal terminal, ଠିକ୍ ଅଛି। ଯେଉଁ ନର୍ମାଲ ଟର୍ମିନାଲ ଯେଉଁ ଥାଆନ୍ତି, ଆଦେହରେ ଟିକେ ଏକ୍ସଟ୍ରା ଫ୍ୟାସିଲିଟି ଦେଖିବାକୁ ମିଳିବ। ସେ କହୁଛି ଏବେ Ayodhya International Airport has been rename as Maharshi Valmiki International Airport, ଯେଉଁଟାକି ଅଯୋଧ୍ୟା ଧାମରେ ଯେଉଁଟା ଅଛି, ସେଟା ରିନେମ୍ ହେଇଛି, ମନେ ରଖ। ଆଉ ଯିଏକି ଫାର୍ଷ୍ଟ ଷ୍ଟେଟ୍ ଯିଏକି 21 ଏୟାରପୋର୍ଟ ଅଛି କାହାର ନା ଉତ୍ତରପ୍ରଦେଶର, ଠିକ୍ ଅଛି। ଯଦି କହିବା ଯେମିତି ଏଠି ଅଯୋଧ୍ୟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯଦି କହିବା ମହର୍ଷି ବାଲ୍ମୀକି ନାଁ ରହିଛି, ସେମିତି ମୋତେ କୁହ ମୋଗା ଏୟାରପୋର୍ଟ ଗୋଆରେ ସେଟା କେଉଁଠି ଅଛି? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ସେମିତି ବୀର ସାଭାରକର ଏୟାରପୋର୍ଟ ଆଣ୍ଡାମାନ ନିକୋବରରେ ଅଛି ବା ପୋର୍ଟ ବ୍ଲେୟାର ଅଛି। ଚଣ୍ଡିଗଡ଼ ଏୟାରପୋର୍ଟ ଶହୀଦ ଭଗତ ସିଂହଙ୍କ ନାଁରେ ଚେଞ୍ଜ ହେଇଛି। ଆଉ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟଟା କେଉଁଠି ଅଛି ନା କୋଲକାତାରେ ଅଛି। ବାବା ସାହେବ ଆମ୍ବେଦକର ଏୟାରପୋର୍ଟ କେଉଁଠି ଅଛି? ନାଗପୁରରେ ଅଛି। ଆଉ କ'ଣ ନା କେମ୍ପାଗୌଡ଼ା ଯେଉଁ ଏୟାରପୋର୍ଟ ରହିଲା, ତ ସେଇଟା କେଉଁଠି ଦେଖିବାକୁ ମିଳେ ନା ବେଙ୍ଗାଲୁରୁରେ ଦେଖିବାକୁ ମିଳେ। ଆଉ ଚୌଧୁରୀ ଚରଣ ସିଂ ଏୟାରପୋର୍ଟ, ସେଇଟା ଲକ୍ଷ୍ନୌରେ ଦେଖିବାକୁ ମିଳେ, ଠିକ୍ ଅଛି। ଏବେ ମନେ ରଖ କିଛି ନ୍ୟୁଜ୍ ରିଲେଟେଡ଼ କହିବା, ଯେମିତି ଯେଉଁଟା କହିବା Zero Waste to Landfill Award, ଠିକ୍ ଅଛି, ଯେଉଁ ତିରୁବନନ୍ତପୁରମ ଏୟାରପୋର୍ଟ ଅଛି ତାକୁ ଦିଆଯାଇଥିଲା। ଆଉ ୱିଙ୍ଗସ୍ ଇଣ୍ଡିଆ ଆୱାର୍ଡ଼ 2024 ମସିହା ଯେଉଁ କେମ୍ପାଗୌଡ଼ା ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ବା Best Airport of the Year award ତାକୁ ଦିଆଯାଇଥିଲା। ଏସବୁ ଗୁଡ଼ା ଷ୍ଟାଟିକ୍ କଥା ମନେ ରଖ, ତାକୁ ନୋଟ୍ସ ସବୁ କରୁଥାଅ। ଏଠି କ୍ୱେଶ୍ଚିନ୍ ପଚାରିଲା, Uttar Pradesh government will develop an industrial city in which two city? ତାହେଲେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ଦୁଇଟା ଇଣ୍ଡଷ୍ଟ୍ରିଆଲ ସିଟି ବିଲ୍ଡ କରିବ, ତ କେଉଁ କେଉଁ ସିଟିରେ କହୁଛି? କାନପୁର, ଝାନ୍ସୀ ନା ବୋଥ୍ ଅଫ୍ the above ନା ବାରାଣସୀ? ଆ ଭିତରୁ କେଉଁଟା ହେଇଯିବ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଏଠି ଆନ୍ସର କ'ଣ ହେଇଯିବ ନା ବୋଥ୍ ଅଫ୍ the above, ଠିକ୍ ଅଛି। କାନପୁର ଆଉ ଝାନ୍ସୀରେ କ'ଣ କରାଯିବ ନା ଡେଭଲପ୍ କରାଯିବ ଇଣ୍ଡଷ୍ଟ୍ରିଆଲ ସିଟି, ଠିକ୍ ଅଛି। ଯଦି ଉତ୍ତରପ୍ରଦେଶର କିଛି ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବା, କିଛି ନ୍ୟୁଜ୍ ଏବେ ରିଲେଟେଡ୍ ଥିଲା, ଯେମିତିକି ମୁଖ୍ୟମନ୍ତ୍ରୀ ୟୁବା ଉଦ୍ୟମ ବିକାଶ ଯୋଜନା, ଠିକ୍ ଅଛି, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଇନକ୍ରିଜ୍ କରାଯିବ ସେ ଷ୍ଟେଟ୍ରେ, ତ ତା ପାଇଁ ବି ଗୋଟେ ଲଞ୍ଚ ହେଇଥିଲା। ଆଉ କ'ଣ ହେଇଥିଲା? ଟାଟା ପାୱାର ଲଞ୍ଚ କରିଥିଲା ଘର ଘର ସୋଲାର ଇନିସିଏଟିଭ୍ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ସେଟଅପ୍ ମିତ୍ର ଭାନ ବା ନେପାଳ ବା ମିତ୍ର ବନ କହିବା, ଭାନ ନାହିଁ, ବନ କହିବା, ନେପାଳ ବର୍ଡ଼ରରେ, ଠିକ୍ ଅଛି। Uttar Pradesh government to set up a bioplastic park in Lakhimpur Kheri at cost of 2000 crore, ଠିକ୍ ଅଛି। ତ ବାୟୋପ୍ଲାଷ୍ଟିକ୍ ପାର୍କ କେଉଁଠି କରିବ ନା ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ। ଗୋଟେ ଟେମ୍ପଲ ମ୍ୟୁଜିୟମ୍ ବି ବିଲ୍ଡ ହେବ କି ଟାଟା ସନ୍ ହିଁ ବିଲ୍ଡ କରିବ ନା କେଉଁଠି ନା ଅଯୋଧ୍ୟାରେ। The Sarus crane population Uttar Pradesh increase, ଯେଉଁ ସାରସ୍ କ୍ରେନ୍ ଯେଉଁ କହିବା, ଗୋଟେ ବାର୍ଡ଼ କହିବା, ତ ଇନକ୍ରିଜ୍ କରି 2024 ମସିହାରେ ଏତିକି। ଜଷ୍ଟିସ୍ ବ୍ରିଜେଶ କୁମାର ଶ୍ରୀବାସ୍ତବ, ଠିକ୍ ଅଛି, ଯେ ରିଟାୟାର୍ଡ ହେଇଥିଲେ, ଆପଏଣ୍ଟେଡ୍ ହେଇଛନ୍ତି ଚେୟାରମ୍ୟାନ୍ କାହାର ନା ଜୁଡ଼ିସିଆଲ କମିଶନର ଇନଭେଷ୍ଟିଗେଟ୍, ଯେଉଁ ହାଥରସ ଷ୍ଟାମ୍ପେଡ୍ ହେଇଥିଲା, ତ ତାର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ଆପଏଣ୍ଟ କରାଯାଇଛି। ୱାର୍ଲଡର ଫାଷ୍ଟ ଏସିଆଟିକ୍ ଯେଉଁ କିଙ୍ଗ ଭଲଚର ଯେଉଁ କନଜରଭେସନ୍ ବ୍ରିଡ଼ିଂ ସେଣ୍ଟର ଗୁଡ଼ାକ, ଏଇଟା କେଉଁଠି ଖୋଲା ହେଇଛି ନା ମହାରାଣୀଗଞ୍ଜରେ ଖୋଲାଯାଇଛି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି, which project has been launched by the Indian Army to help Ex serviceman and their family, ଆ ଭିତରୁ କେଉଁ ଯୋଜନା ଗୋଟେ ଲଞ୍ଚ କରିଛି ବା କେଉଁ ପ୍ରୋଜେକ୍ଟ ଲଞ୍ଚ କରିଛି ଇଣ୍ଡିଆନ୍ ଆର୍ମି ଦ୍ୱାରା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ହେଲ୍ପ କରିବା ପାଇଁ? ପ୍ରୋଜେକ୍ଟ ନମସ୍ତେ, ପ୍ରୋଜେକ୍ଟ ଜୟ ହିନ୍ଦ ନା ପ୍ରୋଜେକ୍ଟ ନମନ ନା ପ୍ରୋଜେକ୍ଟ ଇନ୍ଦ୍ରାବତୀ? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ପ୍ରୋଜେକ୍ଟ ନମନ। ଠିକ୍ ଅଛି। ପ୍ରୋଜେକ୍ଟ ନମନ ଇଣ୍ଡିଆନ୍ ଆର୍ମି ଦ୍ୱାରା ଏକ୍ସ ସର୍ଭିସମ୍ୟାନ୍ ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ହେଲ୍ପ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି। ଯଦି ଫାଷ୍ଟ ଫେଜ୍ ଦେଖିବା, ଏ ପ୍ରୋଜେକ୍ଟଟା କେଉଁଠି କେଉଁଠି ଆରମ୍ଭ ହେବ ନା ଯେଉଁ 14ଟା ସର୍ଭିସ୍ ସେଣ୍ଟର ଯେଉଁ ଅଛି, ତ ସେଇଠି ଆରମ୍ଭ ହେବ। ଠିକ୍ ଅଛି। ଏକ ଟାର୍ଗେଟ୍ କରାଯାଇଛି କି 200 ସେଣ୍ଟରକୁ ଆକ୍ରସ୍ କଣ୍ଟ୍ରିରେ ଖୋଲାଯିବ 2ରୁ 3 ବର୍ଷ ପରେ। ଯଦି କହିବା କିଛି ଇମ୍ପୋର୍ଟାଣ୍ଟ ସିଏ କଥା କହିବା, ହେଲେ ଯେଉଁ କ'ଣ କ'ଣ ପ୍ରୋଜେକ୍ଟ ଲଞ୍ଚ କରାଯାଇଛି, କିଛି ପ୍ରୋଜେକ୍ଟ ସତ୍ୟମ ନଗରମ, ଯେଉଁଟାକି ଲଞ୍ଚ କରାଯାଇଛି ତେଲେଙ୍ଗାନାରେ, ଯେଉଁ ଟିବି ଯେଉଁ ଇରାଡିକେସନ୍ ପାଇଁ। ଅରୁଣ 3 ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଲା, ତ 900 ମେଗାୱାଟ୍ର ଯେଉଁଟା ସେଟଅପ୍ କରାଯିବ କେଉଁଠି ନା ନେପାଳରେ। କାହା ହେଲ୍ପରେ ନା ଇଣ୍ଡିଆ ହେଲ୍ପରେ। Uttarakhand India's hunger project has received Norway support। ଠିକ୍ ଅଛି। ଉତ୍ତରାଖଣ୍ଡର ଯେଉଁ ଇଣ୍ଡିଆର ହଙ୍ଗର୍ସ ପ୍ରୋଜେକ୍ଟ ଗୋଟେ ଲଞ୍ଚ ହେଉଛି, ତ ସେଇଟା ନରୱେ ସପୋର୍ଟରେ ଷ୍ଟାର୍ଟ ହେଉଛି। ଯଦି ପଚାରିଲା, ଏଠି ଇଣ୍ଡିଆନ୍ ଆର୍ମି କଥା ଡିସ୍କସନ୍ କରିଛି, ସେମିତି ମୋତେ କୁହ, ଆମ ଚିଫ୍ କିଏ ଅଛନ୍ତି ଆର୍ମି ଷ୍ଟାଫ୍ର ନା କିଏ ନା ଉପେନ୍ଦ୍ର ଦ୍ୱିବେଦୀ। ଠିକ୍ ଅଛି। ସେମିତି ନାଭାଲ ଷ୍ଟାଫ୍ର ଯଦି ଚିଫ୍ ପଚାରିଲା ନା କିଏ? ଦିନେଶ କୁମାର ତ୍ରିପାଠୀ। ଆଉ ଏବେ ତ CDS ତ ଜାଣିଛ ନା କିଏ? ଅନିଲ ଚୌହାନ। ଠିକ୍ ଅଛି। ଆଉ ସବୁ ଏଇ ଯେଉଁ ଡିଫେନ୍ସ ଷ୍ଟାଫ୍ର ଯଦି କହିବା, କିଏ ପ୍ରେସିଡେଣ୍ଟ କହିବା ବା କମାଣ୍ଡର କହିବା ନା କିଏ ନା ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ଏସବୁ ନିଜେ ମନେ ରଖ। ଠିକ୍ ଅଛି। ସେମିତି ଆମର ଆର୍ମି ଡେ କେବେ ସେଲିବ୍ରେଟ୍ କରାଯାଏ ନା କେବେ ନା 15 ଜାନୁଆରୀରେ। ଠିକ୍ ଅଛି। ତାହେଲେ 15 ଜାନୁଆରୀ ଆମେ ସେଲିବ୍ରେଟ୍ କରୁ। ଯଦି କିଛି ଏକ୍ସରସାଇଜ୍ କଥା ଆମେ ଡିସ୍କସନ୍ କରିବା, ଯେଉଁ କହିବା ମେଜର ୱାର୍ ଏକ୍ସରସାଇଜ୍, ଆମେ ଏବେ ରିସେଣ୍ଟଲି ଖାନ୍ କ୍ୱେଷ୍ଟ ଆମେ ଏକ୍ସରସାଇଜ୍ ଦେଖିଥିଲେ, ଯେଉଁଟାକି ମଙ୍ଗୋଲିଆରେ ଥିଲା, ମଙ୍ଗୋଲିଆ ସହିତ ଥିଲା। ମୈତ୍ରୀ ଏକ୍ସରସାଇଜ୍ ଇଣ୍ଡିଆ ଆଉ ଥାଇଲାଣ୍ଡ ଥିଲା। ଆଉ ନୋମାଡ଼ିକ୍ ଏଲିଫ୍ୟାଣ୍ଟ ଇଣ୍ଡିଆ ମଙ୍ଗୋଲିଆରେ ଥିଲା। ଆଉ ଇଭେନ୍ ହୋପେକ୍ସ ଏକ୍ସରସାଇଜ୍, ମୁଁ ଏଗୁଡ଼ା ଯେଉଁ କହୁଛି 2024 ମସିହା ରିସେଣ୍ଟ ଏକ୍ସରସାଇଜ୍। ଠିକ୍ ଅଛି, ମନେ ରଖ। ହୋପେକ୍ସ ଏକ୍ସରସାଇଜ୍ ଥିଲା କାହା କାହା ଭିତରେ ନା ଇଣ୍ଡିଆ ଆଉ ଇଜିପ୍ଟ ଭିତରେ। ଠିକ୍ ଅଛି। ଆଉ ଗୋଟେ ଥିଲା ସେମିତି ଇଣ୍ଡିଆନ୍ ଆର୍ମି ସେ ନିଜ ନିଜ ଭିତରେ ଗୋଟେ ଏକ୍ସରସାଇଜ୍ କରିଥିଲେ ନା କ'ଣ ନା ପର୍ବତ ପାହାର। ଠିକ୍ ଅଛି। ପର୍ବତ ପାହାର ଗୋଟେ 2024 ମସିହାର କରିଥିଲେ। ଏଗୁଡ଼ା ସବୁ ଗୁଡ଼ାକ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି କହୁଛି, What is the name of India first pollution control vessel that has been launched? ଇଣ୍ଡିଆର ଫାଷ୍ଟ କ'ଣ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍ ଆରମ୍ଭ ହେଇଥିଲା ନା ବିନ୍ଧ୍ୟାଚଲ, କେଶରୀ, ହିମାଲୟ ନା ସମୁଦ୍ର ପତାର? ଆ ଭିତରୁ କେଉଁଟା? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର ହେଇଯିବ କ'ଣ ନା ସମୁଦ୍ର ପ୍ରତାପ। ଠିକ୍ ଅଛି। ତାହେଲେ ସମୁଦ୍ର ପ୍ରତାପ ଇଣ୍ଡିଆର ଫାଷ୍ଟ ପଲ୍ୟୁସନ୍ କଣ୍ଟ୍ରୋଲ ଭେସେଲ୍, ଠିକ୍ ଅଛି, ଯେଉଟା ଲଞ୍ଚ ହେଇଛି। ଯଦି ପଚାରିବ ଇଣ୍ଡିଆର କିଛି ଫାଷ୍ଟ 2024 ମସିହାର ଯେଉଁଟାକି ହଟ୍ ଟପିକ୍ ଥିଲା ବା ନ୍ୟୁଜ୍ ଥିଲା, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେମିତି ଇଣ୍ଡିଆର ଫାଷ୍ଟ ଅଣ୍ଡର ୱାଟର ମେଟ୍ରୋ ଯେଉଁଟା କୋଲକାତା, ବହୁତ ବାର ଏକ୍ଜାମ୍ରେ ବି ପଡ଼ିଛି, ଏଇଟା ବି ମନେ ରଖ। ଫାଷ୍ଟ ଓମ୍ୟାନ୍ ସ୍ନାଇପର ଯିଏ ଥିଲେ ବିଏସ୍ଏଫ୍ର, ବର୍ଡ଼ର ସିକ୍ୟୁରିଟି ଫୋର୍ସର, କିଏ ଥିଲେ ନା ସୁମନ କୁମାରୀ। ସେମିତି ଇଣ୍ଡିଆର ଫାଷ୍ଟ ଆୟୁର୍ବେଦିକ କାଫେ କେଉଁଠି ଲଞ୍ଚ ହେଇଛି ନା ନ୍ୟୁ ଦିଲ୍ଲୀରେ। ୱାର୍ଲଡର ଫାଷ୍ଟ 3D printed mosque Saudi ଆରବିଆରେ ହେଇଛି। ଇଣ୍ଡିଆର ଫାଷ୍ଟ ଡ୍ରାଇଭଲେସ୍ ମେଟ୍ରୋ ଟ୍ରେନ୍ କେଉଁଠି ଷ୍ଟାର୍ଟ ହେଇଛି ନା ବେଙ୍ଗାଲୁରୁରେ। First state to introduce the Uniform Civil Code, ଠିକ୍ ଅଛି, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, ମାର୍କ କର ତାକୁ, ଉତ୍ତରାଖଣ୍ଡରେ ଷ୍ଟାର୍ଟ ହେଇଛି। ଇଣ୍ଡିଆର ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁଠି ନା ସମ୍ବଲପୁର ହେଲା, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ସେ ଲଞ୍ଚ କରିଛନ୍ତି। First India to implement semiconductor policy ତ ଗୁଜୁରାଟ। ଇଏ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଲଞ୍ଚ ହେଇଛି 2024 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଟିକେ କ୍ୱେଶ୍ଚନ୍ ପଚାରିଛି, Who has unveiled the new flag insignia for the Supreme Court? ହେଲା, ଗୋଟେ ଫ୍ଲାଗ୍ ଇନସିଗ୍ନିଆ ସୁପ୍ରିମକୋର୍ଟରେ କିଏ ଅନଭେଲ୍ କରିଛନ୍ତି ବୋଲି ପଚାରିଛି। ନରେନ୍ଦ୍ର ମୋଦି, କିରଣ ରିଜିଜୁ, ଜନ୍ନତ ସିଂ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଏଠି ଆନ୍ସର କ'ଣ ହେଇଯିବ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅନଭେଲ୍ କରାହେଇଛି ନ୍ୟୁ ଫ୍ଲାଗ୍ ଇନସିଗ୍ନିଆ। ଯଦି କହିବା ଏ କନସେପ୍ଟଟା, ନ୍ୟୁ ଫ୍ଲାଗ୍ ଯେଉଁ ଲୋଗୋ ଗୁଡ଼ାକ conceptually National Institute of Fashion Technology ବା ନିଫ୍ଟ ଦ୍ୱାରା ଏଇଟା କରାଯାଇଛି। ଠିକ୍ ଅଛି। ଯଦି ସୁପ୍ରିମକୋର୍ଟ କଥା ଦେଖିବା, ଏଇଟା ଗୋଟେ ଆପେକ୍ସ କୋର୍ଟ ଇଣ୍ଡିଆର। ଏଇଟା ଏକ୍ଜିଷ୍ଟାନ୍ସରେ କେବେ ଆସିଥିଲା ନା 26 ଜାନୁଆରୀ 1950ରେ ଆସିଥିଲା। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ହିସାବରେ କାଉଣ୍ଟ କରାଯିବ। ଆଉ ଏହାର ଏକ୍ସପ୍ଲାନେସନ୍ ଗୁଡ଼ାକ ଆର୍ଟିକଲ କାହା ଅଣ୍ଡରରେ ଯାଉଛି ନା 124ରୁ 147 ଯାଉଛି, ଯେଉଁଟାକି ଚାପ୍ଟର 4 ପାର୍ଟ ଭିରେ ମେନସନ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଆଉ ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼। ତ କେତେ ନା 15th। ଯଦି ପଚାରିଲା ଏଇ ଯେଉଁ ଓଥ୍, ଠିକ୍ ଅଛି, ଯେଉଁ ସୁପ୍ରିମକୋର୍ଟର ଓଥ୍, ଏଟାକୁ କିଏ ନିଅନ୍ତି? ଠିକ୍ ଅଛି।
ନା କିଏ ନିଅନ୍ତି ନା ପ୍ରେସିଡେଣ୍ଟ ନିଅନ୍ତି, ଠିକ୍ ଅଛି। ଆଡମିନିଷ୍ଟ୍ରେଟର ଯେଉଁ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟ ଯିଏ ହେବ। ଯଦି ପଚାରିଲେ ସୁପ୍ରିମକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍, ସେଇଟା କିଏ ହେବ? ଯିଏ ବେସିକାଲି ସିନିୟର ମୋଷ୍ଟ ଯିଏ ସୁପ୍ରିମକୋର୍ଟର, ତାକୁ ଆପଏଣ୍ଟ କରାଯାଏ ନା CJI ହିସାବରେ, ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍, ଯେଉଁ ଓଥ୍ ଯେଉଁ ସେରେମନି ହେଲା, ଯଦି ପ୍ରେସିଡେଣ୍ଟ ଆବସେଣ୍ଟ ରହିଲେ, ତାକୁ ଭାଇସ୍ ପ୍ରେସିଡେଣ୍ଟ ହିଁ ତା ଓଥ୍ କରାନ୍ତି। ଯଦି ଭାଇସ୍ ପ୍ରେସିଡେଣ୍ଟ ଯଦି ଓଥ୍ ନ କରିପାରିବେ, ତ ଚିଫ୍ ଜଷ୍ଟିସ୍ ଯିଏ ଥିବ ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ, ତ ସିଏ କ'ଣ କରନ୍ତି ନା ତାକୁ ଓଥ୍ ଟେକିଂ କରନ୍ତି, ଠିକ୍ ଅଛି। ଏସବୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କହୁଛି, who has recently become the Deputy Chief of Air Staff? ହେଲା, ଏବେ ରିସେଣ୍ଟଲି ଚେଞ୍ଜ ଗୋଟେ ଆପଏଣ୍ଟମେଣ୍ଟ କହିବା, ତ କିଏ ଚେଞ୍ଜ ହେଇଛନ୍ତି ଆର୍ମି ଷ୍ଟାଫ୍ର? ମନେ ରଖିଥାଅ, ମନୋଜ ପାଣ୍ଡେ, ତେଜିନ୍ଦର ସିଂ, ଉପେନ୍ଦ୍ର ଦ୍ୱିବେଦୀ ନା ଅନିଲ ଚୌହାନ? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର କିଏ ହେଇଯିବ ନା ତେଜିନ୍ଦର ସିଂ, ଠିକ୍ ଅଛି। ତେଜିନ୍ଦର ସିଂଙ୍କୁ ଏବେ ଆପଏଣ୍ଟମେଣ୍ଟ ଦିଆହେଇଛି ଡେପୁଟି ଚିଫ୍ ହିସାବରେ। କେଉଁଠିକାର ନା ଏୟାର ଷ୍ଟାଫ୍ ହିସାବରେ। ଯଦି ଏୟାର ଫୋର୍ସ କଥା ରିଲେଟେଡ୍ ଆସିବ, 8 October 1932, ତ 8 ଅକ୍ଟୋବରକୁ ଆମେ ସେଲିବ୍ରେଟ୍ କରୁ, ଠିକ୍ ଅଛି, ଏୟାର ଡେ ବୋଲି ହେଲା। ଇଭେନ୍ ହେଡ଼କ୍ୱାର୍ଟର କହିବା ନ୍ୟୁ ଦିଲ୍ଲୀ। ଆଉ ତାର ମୋଟୋ କ'ଣ? ନଭା ସ୍ପର୍ଶମ ଦୀପ୍ତମ ବା Touch the sky with glory। ଆଉ ଏବେ ଚିଫ୍ କିଏ ଅଛନ୍ତି? ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ ହେଲା ବା ବି ଏସ୍ ଚୌଧୁରୀ, ମନେ ରଖିଥାଅ। ଏବେ ତ ମୁଁ କହିଥିଲି ଚିଫ୍ କିଏ ଗୁଡ଼ାକ ସବୁ ଡିଫେନ୍ସ ଫୋର୍ସର, ମୁଁ ଆଉ କହୁନି। ମୁଁ ଏବେ ଡିସ୍କସନ୍ କରିବି କିଛି ଏୟାର ରିଲେଟେଡ୍ କିଛି ଏକ୍ସରସାଇଜ୍। ମୁଁ କିଛି ଏବେ ଡିସ୍କସନ୍ କରୁଛି ଇଣ୍ଡିଆନ୍ ଏୟାରଫୋର୍ସ ରିଲେଟେଡ୍ କିଛି ଏକ୍ସରସାଇଜ୍, ଯେମିତିକି ଏବେ ଏକ୍ସରସାଇଜ୍ ଗରୁଡ଼, ଠିକ୍ ଅଛି, ଇଣ୍ଡିଆ ଫ୍ରାନ୍ସ ଭିତରେ ପ୍ରାକ୍ଟିସ୍ କରାଯାଏ। କୋପ୍ ଇଣ୍ଡିଆ ଏକ୍ସରସାଇଜ୍ କାହା କାହା ଭିତରେ ନା ଇଣ୍ଡିଆ USA। ସିଣ୍ଡେକ୍ସ ଏକ୍ସରସାଇଜ୍ ଇଣ୍ଡିଆ ସିଙ୍ଗାପୁର। ଆଉ ଇନ୍ଦ୍ରଧନୁଷ ଏକ୍ସରସାଇଜ୍ କାହା କାହା ଭିତରେ? ଇଣ୍ଡିଆ ଆଉ ୟୁକେ, ଠିକ୍ ଅଛି। ଆଉ ଏକ୍ସରସାଇଜ୍ ରେଡ୍ ଫ୍ଲାଗ୍ ଗୋଟେ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍, ଯେଉଁଟାକି USA ହଷ୍ଟ କରେ, ଠିକ୍ ଅଛି। ଆଉ ସେମିତି ଡେଜର୍ଟ ଇଗଲ୍ ତ ଇଣ୍ଡିଆ ଆଉ UAE, ଠିକ୍ ଅଛି। ଇଷ୍ଟର୍ନ ବ୍ରିଜ୍ ଇଣ୍ଡିଆ UAE। ଆଉ କ'ଣ ହେଇପାରିବ? ସରି, ଇଷ୍ଟର୍ନ ବ୍ରିଜ୍ ହେଲା ଇଣ୍ଡିଆ ଓମାନ, ଆଉ ଡେଜର୍ଟ ଇଗଲ୍ ହେଲା ଇଣ୍ଡିଆ ଆଉ UAE। ଆଉ କ'ଣ ହେଇପାରିବ? ଆଇରନ୍ ଫିଷ୍ଟ କେବଳ ଇଣ୍ଡିଆର ଏୟାରଫୋର୍ସ ଯେତେକ ତାଙ୍କ ଭିତରେ ହୋଇଥାଏ। ଆଉ ଏବେ ହେଇଥିଲା ଏକ୍ସରସାଇଜ୍ ଇନ୍ଦ୍ର ଯଦି କହିବା, ଗୋଟେ ଟ୍ରାଇଲେଟରାଲ ଏକ୍ସରସାଇଜ୍, ଠିକ୍ ଅଛି। ତ ଇଣ୍ଡିଆ ରଷିଆ ପାର୍ଟିସିପେଟ୍ କରନ୍ତି। ଆଉ କ'ଣ? ପିଚ୍ ବ୍ଲାକ୍ ଗୋଟେ ଏକ୍ସରସାଇଜ୍, ଗୋଟେ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍, ଯାହାକି ହଷ୍ଟ କରେ କ'ଣ କିଏ ନା ଅଷ୍ଟ୍ରେଲିଆ, ଠିକ୍ ଅଛି। ଆଉ ଗୋଟେ ହେଲା ସିନ୍ୟୁ ମୈତ୍ରୀ, ଠିକ୍ ଅଛି, ଇଣ୍ଡିଆ ଜାପାନ ଭିତରେ ଏକ୍ସରସାଇଜ୍ ହୁଏ। ବାୟୁ ଶକ୍ତି କେବଳ ଇଣ୍ଡିଆ ଭିତରେ ହିଁ ହୁଏ ବା ଇଣ୍ଡିଆନ୍ ଏୟାରଫୋର୍ସ ଭିତରେ ହୁଏ। ସେମିତି କହିବା ଡେଜର୍ଟ ନାଇଟ୍ କାହା କାହା ଭିତରେ? ଇଣ୍ଡିଆ, ଫ୍ରାନ୍ସ ଆଉ UAE, ଠିକ୍ ଅଛି। ସେମିତି ଡେଜର୍ଟ ୱାରିୟର ବି ଏକ୍ସରସାଇଜ୍ ହୁଏ ଇଣ୍ଡିଆ ଆଉ ଇଜିପ୍ଟ ଭିତରେ, ଠିକ୍ ଅଛି। ଆଉ ଗୋଟେ ହୁଏ, ଗୋଟେ ସେକେଣ୍ଡ, ତ ଆଉ ଗୋଟେ ଏକ୍ସରସାଇଜ୍ ହୁଏ କାହା କାହା ଭିତରେ ନା କୋବ୍ରା ୱାରିୟର, ଠିକ୍ ଅଛି। ଇଏ ମଲ୍ଟିନ୍ୟାସନାଲ୍ ହଷ୍ଟ କରାଯାଏ, ୟୁନାଇଟେଡ୍ କିଙ୍ଗଡମ୍ ହଷ୍ଟ କରେ, ଠିକ୍ ଅଛି। ସେମିତି ଗୋଟେ ଭାରତ ଶକ୍ତି, ଏଇଟା ଗୋଟେ ଟ୍ରାଇଲାଟରାଲ ଏକ୍ସରସାଇଜ୍। ଏବେ ରିସେଣ୍ଟଲି ତରଙ୍ଗ ଶକ୍ତି ବି ହଷ୍ଟ ହେଇଥିଲା, ଯେଉଁଟାକି ଇଣ୍ଡିଆ ହିଁ ହଷ୍ଟ କରିଥିଲା। ଇଏ ବି ଗୋଟେ ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍। ତ ମୁଁ ଯେଉଁଗୁଡ଼ାକ କହିଲି, ଆକୁ ନୋଟ୍ସ କରିଦେବେ। ତ ଏଗୁଡ଼ାକ ଏୟାର ଫୋର୍ସ ରିଲେଟେଡ୍ କିଛି କହିପାରିବା ଏକ୍ସରସାଇଜ୍। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Thank you. ଆଜି ଥିଲା ଏତିକି କରେଣ୍ଟ ଆଫେୟାର। ହୋପ୍ ମୁଁ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛି। ନିଜ ନିଜର ଭ୍ୟୁ ନିଜ କମେଣ୍ଟ ବକ୍ସରେ ଟାଇପ୍ କରିବେ, ତ ଆମ ପାଇଁ ମୋଟିଭେସନ୍ ହେବ। ତ ଏଇଠି ଆମର ଟେଲିଗ୍ରାମ ଲିଙ୍କ୍ ରହିଛି। ଏବେ ମୁଁ PDF ଆମ ଟେଲିଗ୍ରାମ ଲିଙ୍କ୍କୁ ଦେଇଦେବି, ଠିକ୍ ଅଛି। ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଠୁ ଆକ୍ସେସ୍ କରିପାରିବେ। ହୋପ୍ ମୁଁ ଆଜି ବେଷ୍ଟ କଣ୍ଟେଣ୍ଟ ଦେଇଛି। Have a good day.